ପଦ୍ମପୁର ଉପନିର୍ବାଚନକୁ ନେଇ ସମୟ ଯେତିକି ଯେତିକି ଗଡୁଛି, ଏହାକୁ ନେଇ ରାଜନୀତି ବି ସେତିକି ତେଜୁଛି। ଗତକାଲି ପଦ୍ମପୁରରେ ଦେଖିବାକୁ ମିଳିଛି ହାଇଭୋଲ୍ଟେଜ ଡ୍ରାମା। ବନ୍ଧୁକ ମୁନରେ ଅପହୃତ ହୋଇଥିବା ବିଜେପି ନେତା ଦିଲୀପ କୁମାର ସେନାପତି ଉଦ୍ଧାର ହୋଇଛନ୍ତି। ତାଙ୍କ ଶରୀରରେ ମାଡ଼ ଲାଗିଥିବା ଯୋଗୁଁ ତାଙ୍କୁ ପଦ୍ମପୁର ମେଡିକାଲରେ ଚିକିତ୍ସା କରାଯାଇଛି। ତାଙ୍କୁ ମେଡିକାଲରେ ଭେଟିଛନ୍ତି ବିଜେପିର କିଛି ବରିଷ୍ଠ ନେତା ବି। ଗତକାଲି ସନ୍ଧ୍ୟାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରବନ୍ଧ ବ୍ଲକ ଗୋଠୁଗୁଡ଼ା ପଞ୍ଚାୟତ ସନଦାଦ ଛକରୁ ତାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ଏବଂ ତାଙ୍କର ସହଯୋଗୀ ଦୁଇଟି କାରରେ ବସାଇ ବନ୍ଧୁକ ମୁନରେ ଅପହରଣ କରିଥିବାର ଅଭିଯୋଗ ଆସିଥିଲା। ଝାରବନ୍ଧ ବିଜେପିର ମଣ୍ଡଳ ସଭାପତି ମିଲନ ପାଣ୍ଡେ ଏନେଇ ଝାରବନ୍ଧ ଥାନାରେ ଏତଲା ଦେଇଥିଲେ। ଏହାର କିଛି ଘଣ୍ଟା ପତ୍ତା ମିଳିନଥିଲା। ସେପଟେ ଘଟଣାକୁ ନେଇ ବିଧାୟକ ପ୍ରଦୀପ ଦିଶାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବିଜେପି ନେତାଙ୍କୁ ଅପହରଣ, ଜିଏସଟି ରେଡ୍ ଘଟଣାକୁ ନେଇ ବରଗଡ଼ ଏସ୍ପିଙ୍କୁ ଭେଟିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଗତକାଲି ବିଳମ୍ବିତ ରାତିରେ ଏସ୍ପିଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। କୌଣସି ଚାପରେ ନ ଆସି ଉଚିତ ପଦକ୍ଷେପ ନେବା ସହିତ ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବାକୁ ଦାବି କରିଛନ୍ତି। ତେବେ ଅପହରଣ ପଛରେ ବିଜେଡିର ହାତ ଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଝାରବନ୍ଧରେ ଆମର ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନେ ଲାଞ୍ଜିଗଡ଼ର ଯିଏ ବିଧାୟକ ଅଛନ୍ତି ସେଥିରେ ସେ ନିଜେ ସମ୍ପୃକ୍ତ ଅଛନ୍ତି, ପଇସା ବାଣ୍ଟୁଥିଲେ ବିଜୁ ଜନତା ଦଳର କିଛି ଲୋକ ଆପଣଙ୍କର ଡୁଙ୍ଗରି ଚଢ଼ା ଗାଁରେ ଝାରବନ୍ଧ ବ୍ଲକର। ସେଇଠି ଯାଇକରି ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଲୋକେ ଯାଇକି ତାଙ୍କୁ ବିରୋଧ କଲେ ଏବଂ ବିରୋଧ କରିକି ତାଙ୍କୁ ପୋଲିସ ଷ୍ଟେସନକୁ ଖବର ଦିଆଗଲା। ପୋଲିସ ଷ୍ଟେସନକୁ ସେମାନେ ନେଇକି ଗଲେ ଏବଂ ପ୍ରତିହିଂସା ପରାୟଣ ହୋଇକି ଯେଉଁମାନେ ଟଙ୍କା ବାଣ୍ଟୁଥିଲେ ସେମାନେ ବିଜୁ ଜନତା ଦଳର ଲୋକେ। ସେଇଥିପାଇଁ ଲାଞ୍ଜିଗଡ଼ ବିଧାୟକ ତାଙ୍କର ଦଳ ବଳ ଧରିକି ଯାଇକି ଆମର ସେଇଠି ଜଣେ କାର୍ଯ୍ୟକର୍ତ୍ତାକୁ ସେମାନେ କିଡନାପ କରିକି ନେଇଗଲେ ଏବଂ ଥାନାରେ ରିପୋର୍ଟ ହେଲା ପରେ ସେମାନେ ମାଡ଼ ଫାଡ଼ ମାରିକି ତାଙ୍କ ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି। ବନ୍ଧୁକ ମୁଣ୍ଡରେ ସେମାନେ ବନ୍ଧୁକ ଦେଖେଇକି ଭୟଭୀତ କରିକି ସେମାନେ ନେଇକି ଗଲେ ଏବଂ ଚାରିଆଡ଼େ ଏବେ ଆତଙ୍କରାଜ କରୁଛନ୍ତି। ଯେତେ ଆସୁଛନ୍ତି ଆପଣଙ୍କ ବାହାର ଜିଲ୍ଲାର, ଝାରସୁଗୁଡ଼ାରୁ ଆସୁଛନ୍ତି, ଲାଞ୍ଜିଗଡ଼ରୁ ଆସୁଛନ୍ତି, ଅନ୍ୟ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଏବଂ ସେମାନେ ଏଠି ବନ୍ଧୁକ ଧରିକି ଆପଣ ଖୋଲାଖୋଲି ବୁଲୁଛନ୍ତି ବନ୍ଧୁକ ଧରିକି। ଆମେ ଏସ୍ପିଙ୍କୁ କହିଛୁ, କିନ୍ତୁ ଆପଣ ନିରପେକ୍ଷ ରହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ସେମାନେ ନା, ମୁଁ କୌଣସି ଚାପର ବଶବର୍ତ୍ତୀ ହେବିନି, ନିରପେକ୍ଷ ହିସାବରେ କାମ କରିବି। ଏ ସେ କରିଛନ୍ତି।
ତ ସିଧାସଳଖ ଭାବରେ ଯିବା ପଦ୍ମପୁର, ଯେଉଁଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଯଦି ଆ ଭିତରେ ଦେଖିବା, 24 ଘଣ୍ଟା ଭିତରେ ରାଜନୈତିକ ପ୍ରେକ୍ଷାପଟରେ ଅନେକ ପରିବର୍ତ୍ତନ ଆସିଛି। ପଦ୍ମପୁରରେ ମୁଦ୍ଦା ବଦଳିଛି, ମୁଦ୍ଦାକୁ ନେଇ ଲୋକଙ୍କର ମାନସିକତାରେ ବି ପରିବର୍ତ୍ତନ ଆସୁଥିବା ଦେଖିବା ପାଇଁ ମିଳିଛି ଏବଂ ନେତାଙ୍କର ଆପ୍ରୋଚ ମଧ୍ୟ ବଦଳି ଯାଇଛି। ଏବେ କାଣ୍ଟେକା ଟକ୍କର ଏବଂ ଜୋରଦାର ହେଉଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଇଦାନକୁ ଓହ୍ଲାଇବେ। ୟା ଭିତରେ ଲୋକମାନଙ୍କର ପ୍ରତିକ୍ରିୟା କେମିତି, ସଂଗଠନ ଖାସ କରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କେମିତି କାମ କରୁଛି? କାରଣ ଆ ଭିତରେ ରେଡ୍ର ରାଜନୀତି, ରିଭେଞ୍ଜର ରାଜନୀତି, କିଡନାପିଂର ରାଜନୀତି ଏ କଥା ବି ପଶିଲାଣି।
ନିହାତି ଦେଖନ୍ତୁ, ଗତକାଲିର କଥା ଯଦି ଦେଖିବା, ଗତକାଲି ପଦ୍ମପୁର ରାଜନୀତିକି ଉଠଫୋଡ଼ କରିଥିଲା IT raid ଏବଂ ତାପରେ ଜିଏସଟି ରେଡ୍। IT ରେଡ୍ର କିଛି ଘଣ୍ଟା, ମାତ୍ର କିଛି ଘଣ୍ଟା ପରେ ଯେଉଁ ଜିଏସଟି ରେଡ୍ ହେଇଥିଲା, ଏ ରେଡ୍ ରାଜନୀତିକି ନେଇକି ଗତକାଲି ଦିନ ତମାମ ପଦ୍ମପୁର ରାଜନୀତି ଉଠପଡ଼ ହେଇଥିଲା। ଆଉ ତା ଭିତରେ ବିଜେପି କର୍ମୀକୁ କିଡନାପ କରିବା ଯେଉଁ ଅଭିଯୋଗ ଆସିଥିଲା ଏବଂ ଗୁଣ୍ଡାଗର୍ଦିର ଯେଉଁ ଅଭିଯୋଗ ଆସିଥିଲା, ଯେ କି ଲାଞ୍ଜିଗଡ଼ ଯେଉଁ ବିଧାୟକ ରହିଛନ୍ତି, ବିଜେଡି ବିଧାୟକ, ତାଙ୍କ ବିରୁଦ୍ଧରେ ସିଧାସଳଖ ବିଜେପି ପ୍ରାର୍ଥୀ ଯେଉଁ ଅଭିଯୋଗ ଆଣିଥିଲେ ପ୍ରଦୀପ ପୁରୋହିତ ଏବଂ ତାଙ୍କ କର୍ମୀକୁ ଆକ୍ରମଣ, ଅପହରଣ କରାଯାଇଥିଲା, ଆକ୍ରମଣ କରାଯାଇଥିଲା। ତେବେ ପ୍ରଥମେ ରେଡ୍ ରାଜନୀତି, ତାପରେ ପୁଣି ଗୁଣ୍ଡାଗର୍ଦିର ଅଭିଯୋଗ, ଏଇ ଗୁଣ୍ଡା ରାଜନୀତି, ଏ ଦୁଇଟି ରାଜନୀତିକି ନେଇକି ବର୍ତ୍ତମାନ ପଦ୍ମପୁର ରାଜନୀତି ସରଗରମ ହୋଇଛି। ଆଉ ଏ ଦୁଇ ରାଜନୀତିର ନୂଆ ଥିଓରି ଭିତରେ ପ୍ରସଙ୍ଗ ହଜିଯିବ କି ନାହିଁ, କିନ୍ତୁ ଭୋଟରଙ୍କ ପାଖରେ ଯାହା ମୁଡ୍ ରହିଛି, ଆମେ ମଧ୍ୟ ଭୋଟରଙ୍କ ମୁଡ୍ ପରଖୁଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ଏସବୁ ଭିତରେ ଭୋଟରଙ୍କ ପାଖରେ ଯାହା ତମାମ ପ୍ରସଙ୍ଗ ଥିଲା, ସେ ସମାନ ପ୍ରସଙ୍ଗ ପଦ୍ମପୁରକୁ ଜିଲ୍ଲା ମାନ୍ୟତା କଥା କୁହନ୍ତୁ, ଚାଷୀଙ୍କ ଦାବି କଥା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗ ତ ରହିବ, କିନ୍ତୁ ଏହା ଭିତରେ ରାଜନୈତିକ ଲଢ଼େଇ ମଧ୍ୟ ଜୋରଦାର ହେଇଛି। ଦୁଇ ଦଳ ଯିଏ ରହିଛନ୍ତି, ଶାସକ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ ଏ ବର୍ତ୍ତମାନ ରାଜନୈତିକ ଲଢ଼େଇ ଦେଖିବାକୁ ମିଳୁଛି, ଯାହାକି ବର୍ତ୍ତମାନ ଗୁଣ୍ଡା ଗର୍ଦିକି ନେଇକି ଆରୋପ ପ୍ରତ୍ୟାରୋପ ଚାଲିଛି, ରେଡ୍ ରାଜନୀତିକି ନେଇକି ମଧ୍ୟ ରାଜନୀତି ହେଇଛି। ଏବଂ ଅନ୍ୟପଟେ ଯଦି ପ୍ରଚାର ମଇଦାନ କଥା କହିବା, ତାହେଲେ ଆଜି ମଧ୍ୟ ହେଭିୱେଟ୍ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ସେ ପାଇକମାଳ ବ୍ଲକରେ ସାଧାରଣ ସଭା ସହିତ ବାଇକ୍ ରାଲି ମଧ୍ୟ କରିବେ ଏବଂ ବିଜେପି ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ। ସେହିପରି କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଯିଏ ପ୍ରଭାରୀ ରହିଛନ୍ତି ଏ ଚେଲା କୁମାର, ସେ ମଧ୍ୟ ଗତକାଲିଠୁ ଏଠି ଡେରା ପକେଇକି ଅଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ଆଜି ମଧ୍ୟ ପଦ୍ମପୁର ଏନ୍ଏସି ଏବଂ ଝାରବନ୍ଦରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜେପିର ଯେଉଁମାନେ ବରିଷ୍ଠ ସାଂସଦମାନେ ରହିଛନ୍ତି, ଆପଣ ସଙ୍ଗୀତା ସିଂଦେଓ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ ଏବଂ ଲେଖାଶ୍ରୀ ସାମନ୍ତସିଂହର, ଏ ସମସ୍ତେ ତମାମ ନେତାମାନଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ସେହିପରି ବିଜେପି ପକ୍ଷରୁ ମଧ୍ୟ ନିଜ ପ୍ରାର୍ଥୀ ଏବଂ ଯିଏ ରହିଛନ୍ତି ମନ୍ତ୍ରୀ ରୀତା ସାହୁ ଏବଂ ଅନ୍ୟାନ୍ୟ ତମାମ ନେତୃବୃନ୍ଦ।
ସୌମ୍ୟରଞ୍ଜନ, ରାଜନୀତିରେ ରଙ୍ଗ କେମିତି ବଦଳିଯାଏ ଏବଂ କ୍ଷଣିକରେ କେମିତି ବଦଳିଯାଏ, ତା ପାଇଁ ପଦ୍ମପୁର ଉପନିର୍ବାଚନ ରଣାଙ୍ଗନ ଗୋଟେ ପ୍ରକୃଷ୍ଟ ଉଦାହରଣ ହେଇପାରେ, ତାକୁ ଗୋଟେ ଉଦାହରଣ ସୂତ୍ରରେ ଆମେ ଦେଖିପାରେ। କିନ୍ତୁ କଥା ହେଉଛି ଯେ ଲୋକମାନେ, ଯେଉଁମାନେ ସାଧାରଣ ଭୋଟର, ନିରପେକ୍ଷ ଭୋଟର ରହିଛନ୍ତି, ଗ୍ରାଉଣ୍ଡରେ ଯେତେବେଳେ ଆପଣ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ମନ ଭିତରେ ଦ୍ୱନ୍ଦ୍ୱ ଅଛି, କାରଣ 24-48 ଘଣ୍ଟା ପୂର୍ବରୁ ସେମାନଙ୍କ ପାଇଁ ମୁଦ୍ଦା କିଛି ଭିନ୍ନ ଥିଲା ଏବଂ ଯାହାକୁ ଆଧାର କରି ସେମାନେ ନିଜର ପ୍ରାର୍ଥୀ ଚୟନ କରିଥାନ୍ତେ ବା କାହାକୁ ଜିତେଇଥାନ୍ତେ, ତାକୁ ନେଇ ସେମାନେ ବିଚାର କରୁଥିଲେ। କିନ୍ତୁ ଏଇ 24 ଘଣ୍ଟା ଭିତରେ ଯେଉଁ ପରିବର୍ତ୍ତନ ଆସିଛି ରାଜନୈତିକ ପ୍ରେକ୍ଷାପଟରେ, ସିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଭୋଟରଙ୍କ ମନରେ ନା ଭୋଟର ଏବେ ବି ମୁଦ୍ଦାକୁ ନେଇ ସେତିକି ସୁଦୃଢ଼ ରହିଛନ୍ତି?
ଦେଖନ୍ତୁ, ଲଗାତାର ଭାବେ ଆମେ ଦେଖି ଆସୁଛୁ ଯେ ପଦ୍ମପୁର ଉପନିର୍ବାଚନ ନେଇ ପ୍ରସଙ୍ଗ ଯେଉଁ ଯାହା ଗୁଡ଼ିକ ରହିଛି ସେ ହିଁ ମୁଖ୍ୟ ମୁଦ୍ଦା ହେବ। ଭୋଟରମାନଙ୍କର ମୁଡ୍ ମଧ୍ୟ ସେମିତି ଥିଲା। କିନ୍ତୁ 24 ଘଣ୍ଟାର ଯେଉଁ ଆମେ କହିଲେ ଯେ ଗୁଣ୍ଡା ରାଜନୀତି କଥା କୁହନ୍ତୁ କିମ୍ବା ରେଡ୍ ରାଜନୀତି କଥା କୁହନ୍ତୁ, IT raid, GST raid, ଇଏ ନିହାତି ଭାବେ ରାଜନୀତିରେ ଉପରେ ବି ପ୍ରଭାବ ପକାଇଛି, ଭୋଟରଙ୍କ ମୁଡ୍ରେ ବି ପ୍ରଭାବ ପକାଇଛି। କିନ୍ତୁ ଭୋଟରଙ୍କ ଉପରେ ସେତେଟା ପ୍ରଭାବ ପକାଇନି ଯେ ପ୍ରସଙ୍ଗକୁ ଛାଡ଼ିକି ଯେ ଭୋଟରମାନେ ଏ ଦିଗରେ ଚାଲିଯିବେ। ତେଣୁ କରିକି ଭୋଟରଙ୍କ ପାଖରେ ମଧ୍ୟ ତମାମ ପ୍ରସଙ୍ଗ ରହିଛି ଏବଂ ସେଇ ପ୍ରସଙ୍ଗ ଗୁଡ଼ା ହିଁ ମୁଦ୍ଦା ହେବ। ଏମାନେ ଭୋଟ ରାଜନୀତି, ଯେଉଁ ରେଡ୍ ରାଜନୀତି କଥା କୁହନ୍ତୁ କିମ୍ବା ଯେଉଁ ଗୁଣ୍ଡା ରାଜନୀତି କଥା କୁହନ୍ତୁ, ଏସବୁ ରାଜନୈତିକ ଦଳମାନେ ତାଙ୍କର କରୁଛନ୍ତି। କିନ୍ତୁ ଭୋଟର ଯାହା କହୁଛନ୍ତି ଯେ ଭୋଟରଙ୍କ ପାଖରେ ମୁଡ୍, ଭୋଟରଙ୍କ ମୁଡ୍ ରହିଛି ଯେ ପ୍ରସଙ୍ଗ ଭିତ୍ତିକ ଯେଉଁ ଏଥର ନିର୍ବାଚନ ହେବ। କିନ୍ତୁ ଗତ
କହିପାରିବା ଭିତରେ ଯେତେବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଉଛନ୍ତି, ସିଏ କ'ଣ କେମିତି ସମ୍ବୋଧନ କରୁଛନ୍ତି ପଦ୍ମପୁରର ଭୋଟରମାନଙ୍କୁ, ତା ଉପରେ ସମସ୍ତଙ୍କ ନଜର ରହିବ ଯେ ଆଧାର ସେଇ ମୁଦ୍ଦା ରହୁଛି ନା ବର୍ତ୍ତମାନ ଯେଉଁ ପ୍ରେକ୍ଷାପଟରେ ପରିବର୍ତ୍ତନ ଆସିଛି, ମୁଦ୍ଦାରେ ପରିବର୍ତ୍ତନ ଆସିଛି ବା ଯେଉଁ ହିସାବର ରାଜନୀତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ତାକୁ କେମିତି କାଉଣ୍ଟର କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ତାହା ବି ଦେଖିବାକୁ ବାକି ରହିଲା। ଏବଂ ବିଜୁ ଜନତା ଦଳ ତାକୁ ନେଇ କ'ଣ ଷ୍ଟ୍ରାଟେଜି, ନୂଆ ଷ୍ଟ୍ରାଟେଜି ଆଣୁଛି ସାମ୍ନାକୁ, ତାହା ବି ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଆଉ ଅପଡେଟ୍ ପାଇଁ।